ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ବିଷୟ ହେଉଛି କିପରି ପ୍ରାର୍ଥନା କରିବା। ଆମ୍ଭେମାନେ ସର୍ବଦା ପ୍ରାର୍ଥନା କରିଥାଉ ଓ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱରଙ୍କ ସହିତ ବ୍ୟକ୍ତିଗତ ଓ ତାଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। କିନ୍ତୁ ବେଳେବେଳେ ଆମ୍ଭେମାନେ ପ୍ରାର୍ଥନା କିପରି କରିବା ଉଚିତ ତାହା ଜାଣିବା ପାଇଁ ଚେଷ୍ଟା କରିନଥାଉ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜିର ବିଷୟ ହେଉଛି କିପରି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ କେଉଁ ବିଷୟ ଆମମାନଙ୍କୁ ଧ୍ୟାନ କରିବାକୁ ପଡ଼ିବ ଏବଂ କେଉଁ ବିଷୟ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ, ଆଜି ଆମେ ସେହି ସବୁ ବିଷୟକୁ ଶିଖିବା। ପଏଣ୍ଟ ନମ୍ବର 1 ହେଉଛି, ପ୍ରାର୍ଥନା ପବିତ୍ର ଆତ୍ମାଙ୍କ ପ୍ରେରଣାରେ ହେବା ଆବଶ୍ୟକ। ରୋମୀୟ ଅଧ୍ୟାୟ 8, 26, 27 ପଦ। ଏଠାରେ ଏପରି ଲେଖା ହେଇଛି, ଆଉ ସେହି ପ୍ରକାର ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। 27 ପଦ, ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସାଧୁମାନଙ୍କ ସହିତ ନିବେଦନ କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ କହେ ଯେ ଆମର ପ୍ରାର୍ଥନା ପବିତ୍ର ଆତ୍ମାଙ୍କ ପ୍ରେରଣାରେ ହେବା ଆବଶ୍ୟକ। ଏଠାରେ ଆମେ ଦେଖିଲୁ, ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ନିବେଦନ ପ୍ରାର୍ଥନା କରନ୍ତି। ସେଥିପାଇଁ ଯେତେବେଳେ ଆମେ ପ୍ରାର୍ଥନା କରିବା, ଆମେ ଆତ୍ମାଙ୍କ ପ୍ରେରଣାରେ ପ୍ରାର୍ଥନା କରିବା ଉଚିତ। ଯିହୁଦା 20 ପଦରେ ଲେଖା ହେଇଛି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପବିତ୍ର ଆତ୍ମାରେ ପ୍ରେରଣାରେ ପ୍ରାର୍ଥନା କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ପ୍ରାର୍ଥନା ନମ୍ର ଭାବରେ ହେବା ଉଚିତ। ଦ୍ୱିତୀୟ ବଂଶାବଳୀ ଅଧ୍ୟାୟ 7, 14 ପଦ ଆମମାନେ ପଢ଼ିବା। ଏଠାରେ ଏପରି ଲେଖା ହେଇଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରିୟ ବନ୍ଧୁଗଣ, ଆମେ ଏଠାରେ ଦେଖୁଅଛୁ, ଯେତେବେଳେ ଆମେ ପ୍ରାର୍ଥନା କରିବା, ଆମେ ନିଜକୁ ନମ୍ର କରିବା, ନିଜକୁ ଆମେମାନେ ସମର୍ପିତ କରିବା, ତେବେ ଯାଇ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ଏବଂ ପ୍ରାର୍ଥନାକୁ ଉତ୍ତର ଦେବେ ଏବଂ ଆମର ପ୍ରାର୍ଥନା ସଫଳ ହେବ। ନମ୍ବର 3ରେ ଦୃଢ଼ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ। ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 11, 24 ପଦରେ ଏପରି ଲେଖା ହେଇଛି, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ପ୍ରିୟ ବନ୍ଧୁଗଣ, ଆମେମାନେ ଅନେକ ଥର ମୁଖରେ ଅନେକ ବିଷୟ କହିଥାଉ, ଅନେକ ବିଷୟ ପ୍ରାର୍ଥନା କରିଥାଉ, କିନ୍ତୁ ଆମର ମନ, ଆମର ହୃଦୟ ବା ଆମର ମସ୍ତିଷ୍କ ସେ ବିଷୟକୁ ବିଶ୍ୱାସ କରିନଥାଏ। ସେଥିପାଇଁ ଯେଉଁ ଆମେ ମୁଖରେ କହୁଛୁ, ତାହା ଆମେ ପାଇଅଛୁ ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯାହା ତୁମେ ପ୍ରାର୍ଥନା କରିଅଛ, ମାଗିଅଛ, ତାହା ପାଇଅଛ ବୋଲି ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ କୌଣସି ବିଷୟରେ ପ୍ରାର୍ଥନା କରୁଛନ୍ତି, ତାହା ଆପଣମାନେ ରିସିଭ୍ କରିଛନ୍ତି, ତାହା ଆପଣମାନେ ପାଇଛନ୍ତି, ଏହା ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ନମ୍ବର 4, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାକୁ ପଡ଼ିବ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14, 13, 14 ପଦ। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। 14 ପଦ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଏଠାରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ନାମରେ ମାଗ। ଅର୍ଥାତ୍ ଆମେ ଯେତେବେଳେ ପ୍ରାର୍ଥନା କରିବା, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରିବା। ପିତାଙ୍କୁ ଯେକୌଣସି ବିଷୟ ଆମେ ମାଗିବା, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିବା। ପିତାଙ୍କୁ ଆମେ ଯେଉଁ ବିଷୟ ଆମେ ନିବେଦନ କରିବା, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିବେଦନ କରିବା। ସେଥିପାଇଁ ଆମର ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହେବା ଆବଶ୍ୟକ ଅଟେ। ନମ୍ବର 5, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତୁ। ପ୍ରଥମ ଯୋହନ ଅଧ୍ୟାୟ 5, 14 ପଦ। ଏଠାରେ ଏପରି ଲେଖା ହେଇଛି, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ସାହସ ଅଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେହି ପ୍ରାର୍ଥନା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେବା ଆବଶ୍ୟକ ଅଟେ। ଆମେ ବେଳେବେଳେ ଆମର ଇଚ୍ଛା ଅନୁସାରେ, ଆମର ଭାବନା ଅନୁସାରେ ଆମେମାନେ ପ୍ରାର୍ଥନା କରିଥାଉ, ଯାହାଫଳରେ ଈଶ୍ୱର ପ୍ରାର୍ଥନା ଶୁଣନ୍ତି କିନ୍ତୁ ଉତ୍ତର ଦିଅନ୍ତି ନାହିଁ। ସେଥିପାଇଁ ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହେବା ଆବଶ୍ୟକ। ଆମର ପ୍ରାର୍ଥନା ଈଶ୍ୱରଙ୍କୁ ଗୌରବ କରିବା ଉଦ୍ଦେଶ୍ୟରେ ହେବା ଆବଶ୍ୟକ ଅଟେ। ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛାରେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ଇଚ୍ଛାରେ ଆମେ ନିବେଦନ କରିବା, ଈଶ୍ୱରଙ୍କ ଇଚ୍ଛାରେ ଆମର ଭାବନାକୁ ଆମେମାନେ କହିବା, ସେତେବେଳେ ଈଶ୍ୱର ଆମମାନଙ୍କୁ ଉତ୍ତର ଦେବେ ଏବଂ ଆମର ପ୍ରାର୍ଥନା ସଫଳମୟ ହେବ। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା ଦ୍ୱାରା ସବୁ ସମ୍ଭବ ଅଟେ। ସେଥିପାଇଁ ଜୀବନରେ ସଦାସର୍ବଦା ପ୍ରାର୍ଥନା କରନ୍ତୁ। ଆପଣ ଫ୍ୟାମିଲି ପାଇଁ ପ୍ରାର୍ଥନା କରନ୍ତୁ, ଦେଶ ପାଇଁ ପ୍ରାର୍ଥନା କରନ୍ତୁ, ଆପଣ ନିଜ ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ସମସ୍ତଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହି ପ୍ରାର୍ଥନା ଲୋକମାନଙ୍କୁ ପରିବର୍ତ୍ତନ କରିବ। ଏହି ପ୍ରାର୍ଥନା ଲୋକମାନଙ୍କୁ ଆଶୀର୍ବାଦ କରିବ। ସେଥିପାଇଁ ଆପଣଙ୍କର ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।